ଯାଇ ପ୍ରବେଶ ହୋଇଲା। ପାଶେ ଯାଇ ପ୍ରବେଶ ହୋଇଲା।
ସଦନ ପୁଣ୍ୟ ପାବନୀ। ସଦନ ପୁଣ୍ୟ ପାବନୀ। ସଦ ଛବି ହନୁମାନ ଜାଣି।
ଏଇ ତ ବୋଧେ ହେମଗିରି ପର୍ବତ। ଆଚ୍ଛା, ଆସିଲା ବେଳେ ଏ ଗରିବ ପୁନଶ୍ଚ ବଦଳିଗଲା କିପରି? କିପରି ବଦଳିଗଲା? ଆଚ୍ଛା, ଏତେ ସୁନ୍ଦର ପର୍ବତ ବଦଳିଗଲା କିପରି? ହେ ହେମଗିରି, ଚିହ୍ନ ମତେ, ଅଟେ ମୁହିଁ ରାମଙ୍କର ଦାସ। ହେ ହେମଗିରି, ଚିହ୍ନ ମତେ, ଅଟେ ମୁହିଁ ଅଞ୍ଜନା ନନ୍ଦନ। ହେ ହେମଗିରି, ଚିହ୍ନ ମତେ, ଅଟେ ମୁହିଁ ପବନ ପୁତ୍ର। ହେ ହେମଗିରି, ଚିହ୍ନ ମତେ, ଅଟେ ମୁହିଁ ରାମଙ୍କର ଦାସ। ଚିହ୍ନା ଦେଉଅଛ ତୁହି। ଏତେ ଆକୁଳ ପ୍ରାର୍ଥନା କଲେ ମଧ୍ୟ ଚିହ୍ନା ନ ଦେଉଛୁ ଇଏ ସଜଳ ବୃକ୍ଷ। ନିଶ୍ଚୟ ନେମି ଆଜ ତୋ ଶୃଙ୍ଗକୁ ଭାଙ୍ଗିଦେନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏତେ ଭାରି କଟୁଦଣି ଧରି ବିଶ୍ୱମୂର୍ତ୍ତି।
କରେ ଗିରି ଶୃଙ୍ଗ ଭାଗ।
ଶୃଙ୍ଗକୁ ପବନର
ପ୍ରାୟ ଗତି କଲା ତୁଳିତ।
ଭୂମି ରାଜା
ଇଣ ହୋଇଲା।
ଉଠିଲେ ବାନର
ପାଇ ଔଷଧ
ଉଠିଲେ ରାବଣ ପ୍ରାଣ କରିଆ।
ଯେତେ ଯେତେ ଯୂଥ ପତି ମୋହେ
ପଡ଼ିଥିଲେ।
ବଲେ
ଉଠି ସିଂହନାଦ ଦେଲେ।
ପ୍ରଣାମ ଶିବ ଯେତକ କରନ୍ତୁ। ମନ୍ତ୍ରୀ ଓ କବିରାଜ, କି କରିବା ଏବେ? କି କରିବା ଏବେ?
ଧନ୍ୟ ହନୁମାନ, ଧନ୍ୟ ତୋର ବୀରତ୍ୱ। ସର୍ବେ ହୋଇଥାନ୍ତେ ନାଶ। ଏବେ ଯାଅ, ଯେଉଁ ସ୍ଥାନ ଆଣିଅଛ ଗିରି ରଖିଦେଇ ଆସ ସେଇଠାରେ।
ଯେ ଆଦେଶ ତବ ମନ୍ତ୍ରୀ ବର। ଶୁଣି ହନୁମାନ ବୀର ତୁରିତେ ଯାଇଲ।
ବାହୁଡ଼ି ଅଇଲା ଗିରି ସେଠାରେ ଥୋଇଲ।
ଶତ ଗୁଣ
ହେଲା ବୀରଙ୍କର ବୋଲେ ସଦା ଶିବ ଧନ ପବନ।
ମନ୍ତ୍ରୀ ଓ କବିରାଜ, ଗିରି ଥୋଇ ଆସିଲି ସେ ସ୍ଥାନେ। କି କରିବା ଏବେ? ଦିଅ ବୁଦ୍ଧି ଜ୍ଞାନ।
ବୀରମାନେ, ଆମ୍ଭମାନଙ୍କ ମୃତ୍ୟୁ ଦେଖି ସର୍ବେ ଥିବେ ନିଶ୍ଚିନ୍ତରେ ଶୋଇ। ଯାଅ, ଅଗ୍ନି ଲଗାଅ ଲଙ୍କାରେ।
ଯେ ଆଦେଶ ତବ କିଷ୍କିନ୍ଧା ଅଧିପତି ମାତୁଳ ସୁଗ୍ରୀବ। ବୀରମାନେ, ସର୍ବେ ଚାଲ ଲଙ୍କା ଗଡ଼େ ପଶି ନଗ୍ରେ ନଗ୍ରେ ଆମ୍ଭେ ଲଗାଇବା ବହ୍ନି। ଜୟ ଶ୍ରୀରାମ! ହର ହର ମହାଦେବ! ହର ହର ମହାଦେବ! ହର ହର ମହାଦେବ! ଜୟ ଶ୍ରୀରାମ! ଶ୍ରୀରାମ! ବାନର ମିଶି ଅଗ୍ନି ଲଗାଇଲେ।
ବୃକ୍ଷକେ ଉଡ଼ି ଧରିଣ ଭଲ୍ଲୁକ ବାନର। ବୁଲୁଛନ୍ତି ଯମରାଜା ଦୂତ ଯେ ପ୍ରକାର। ସ୍ଥାନେ ସ୍ଥାନେ ଅନଳ ଲଗାଇଣ ବହନ। ଯେତେ କରି ଗଲେ କହି ଅଶ୍ୱିନୀ ନନ୍ଦନ।
ଜଳରେ ଯାଇଣ ସର୍ବେ ସ୍ନାନ କଲେ। ଅସୁରୀ ମାନେ ଯେ ପୁରେ ଯାଇ ପ୍ରବେଶ ହେଲେ। ଯେଉଁ ବୃକ୍ଷେ ଅନୁ ପୂର୍ବରୁ ସ୍ଥିରେ ବସି ନଥିଲେ, ସେ ମୂଳେ ବସିଲେ ସୀତୟା ସଦା ଶିବ ବଳିଲେ।
ମା, ମୁଁ ଗୋଟେ ବିପରୀତ କଥା ଶୁଣି ଆସିଛି।
କି ବିପରୀତ ତ୍ରିଜଟା, କହିଲେ ଦେଖି, ଭଲ କି ମନ୍ଦ କଥା?
ଶୁଣ ଗୋରା ମଣି, ତୁମ ପତି କାହାଣୀ ଗୋ, ତୁମ ପତି କାହାଣୀ। କାଲି ରଣେ ସ୍ଥଳେ ଯାହା ଘଟିଛି ପୁଣି। ଇନ୍ଦ୍ରଜିତ ଯାଇଣ ବ୍ରହ୍ମ ଶର ପେଶିଣ ଗୋ, ବ୍ରହ୍ମ ଶର ପେଶିଣ। ପତି ଦେବର ସହିତ ସେ କପିଗଣ। ନାଶ କରିଣ ସେହି ପିତା ପାଶରେ ଯାଇ ଗୋ, ପିତା ପାଶରେ ଯାଇ। କହୁଥିଲା ଏ ସମାଚାର ଶୁଣିଲି ମୁଣି। ଏବେ ସରିଲା କଥା ଶୁଣ ଗୋ ଆଦି ମାତା ଗୋ, ଶୁଣ ଗୋ ଆଦି ମାତା। ଶିବ ବୋଲେ ନିଜେ ତାର ହେବ ବନିତା। ମା, କାଲି ଯୁଦ୍ଧରେ ଇନ୍ଦ୍ରଜିତ ମାରି ବ୍ରହ୍ମଶର ପତିଦେବର କପିଗଣକୁ ବିନାଶ କରିଛି। ଶୁଣିଆସି କହିଲି ଏ ବାର୍ତ୍ତା। ଏଥକୁ ତୁମରି ଏ ବିଚାର ମା?
ଏ କି କଥା କହୁଛ ତ୍ରିଜଟା? ମୋ ପତିଦେବର ମୃତ୍ୟୁ! ସ୍ୱାମୀ, ସ୍ୱାମୀ!
ସ୍ୱାମୀ, କାହିଁ ପାଇଁ ମୋ ଠାରେ ପଳାଇଲ ଆସ? ମୋ ପ୍ରାଣେ କୋଟିଏ ନାରୀ ମିଳନ୍ତି ତୁମ୍ଭକୁ। ମୁଁ ଜଣେ ପାପିନୀ ଲାଗି ଏବେ ପ୍ରାଣ ନେଲା ରାକ୍ଷସ କବଳେ। ରେ ପାପାଚାରୀ, ଦୁଷ୍ଟ ରାକ୍ଷସର କୁମାର, ଏ ଯେଉଁ ବ୍ରହ୍ମଣ ସାଇଆ ନ ପାରନ୍ତି ହେ।
ସ୍ୱାମୀ ଦେବରଙ୍କ ଲାଗି ଶୋକ କିମ୍ବା ବିଳାପ କରୁଛ? ସେ କିପରି 6 ଦିନ ବାହୁଡ଼ି ଆସିବେ ଯେ ପୁଣି ଲକ୍ଷ୍ମଣଙ୍କ ହସ୍ତେ ଇନ୍ଦ୍ରଜିତ ବଧ ହବ? ଏ ଯେ ବଡ଼ ଆଶ୍ଚର୍ଯ୍ୟ କଥା ମା।
ତ୍ରିଜଟା କହିଲା ସତ୍ୟ ଶୁଣ ତ୍ରିଜଟାରେ, ହେ ତ୍ରିଜଟା, ପତି ଦେବର ସକାନି, ପତି ଦେବର ସକାନି, ତାହେ ଦେହ ହେ ତ୍ରିଜଟା। ତେଣୁ ମୁଁ ତା କହି ଗଲି କ୍ରୋଧ ବସ୍ତ୍ର ପାଇରେ, ହେ ତ୍ରିଜଟା, ସତୀର ଭାରତୀ କୁହ, ସତୀର ଭାରତୀ କୁହ, ଟଳିଛି କି କାହୁଁରେ, ହେ ତ୍ରିଜଟା। ତ୍ରିଜଟା, ଯେପରି ହେଉଛ ଦିନେ ମରି ମର ବାଣୀ, ଆନନ୍ଦ ହେବ ତ୍ରିଜଟା ଏ ମୋହର। ଫିଙ୍ଗିବାର ଟେକାଉ କହିବା ବଚନ, ଶିବ କହେ ନାଲେଟି ଆସ। ତ୍ରିଜଟା, ପତି ଦେବର ଶୋକାଗ୍ନି ଛାଡ଼ି ମୋ ସେଇ କ୍ରୋଧେ ଦେଇଛି ମୁଁ ଶାପ, କହିବା ବଚନ ଆଉ ନ ଆସିବ ଫେରି। ଯଦି ମୁଇଁ ସତୀ, ତେବେ ଯେ ପ୍ରାୟ ହେଉ 6 ଦିନେ ମରିବ ରାକ୍ଷସ।
ପିଲାମାନେ, ମାର ତାକୁ, ରାକ୍ଷସଙ୍କୁ ଛାଡ଼ ନାହିଁ କେବେ। ମାର, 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 ରାକ୍ଷସଙ୍କୁ ଛାଡ଼ ନାହିଁ କେବେ।
କେଉଁଠାରୁ ଶୁଭୁଛି କୋଳାହଳ ଧ୍ୱନି? ନରବାନର ତ ଥିଲେ ରାକ୍ଷସ ବୈରୀ, ସେ ତ ମୃତ୍ୟୁ ହେଲେ। କେଉଁମାନେ କରୁଛନ୍ତି କୋଳାହଳ ଧ୍ୱନି? ଗଲ ତ୍ରିଜଟା, ଦେଖି ଆସି କହିବ ମୋ ଆଗେ।
ମା, ତେବେ ତୁମେ ଥାଅ ଏଇ ସ୍ଥାନେ, ମୁଁ ଯାଇ ଦେଖି ଆସୁଛି କିଏ କରୁଅଛି କୋଳାହଳ ଧ୍ୱନି।
ତୁମେ ଯାଅ ଶୀଘ୍ର ଜଲ୍ଦି।
ମା, ମୁଁ ଦେଖି ଆସିଲି ଯେ ବୃକ୍ଷ କବି ପଡୁଛନ୍ତି ରାକ୍ଷସଙ୍କ ପୁର, ସ୍ୱାମୀ ଦେବର ମଧ୍ୟ ଅଛନ୍ତି ସର୍ବେଶ୍ୱର। ଶୁଣି ଆସି କହୁଥିଲି ବାର୍ତ୍ତା, ବର୍ତ୍ତମାନ ଦେଖି ଆସିବ କଥା ବିପରୀତ।
କରନ୍ତୁ ମା।
ହଁ ସତୀ, ତୁମ ଦୋଷ କ୍ଷମାଦାନୀ ମୁଁ। ଯାଅ ତୁମେ ନଗରକୁ ଫେରି, ଯାହା ଘଟୁଥିବ ଗଡ଼େ ପାଶେ ଆସି କହୁଥିବ ମୋର।
ତେବେ ଚାଲନ୍ତୁ ମା।